ସ୍ପେଶିଆଲି ଆମେ ଜାଣିବା ଯେ ସ୍ୱପ୍ନ ଦେଖିବାର ଭୂମିକା ଆମର ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ପ୍ରଥମେ ଏକଥା ଜାଣନ୍ତୁ ଯେ ରାତିରେ ନିଦ୍ରାବସ୍ଥାରେ ଦେଖାଯାଉଥିବା ଅଧିକାଂଶ ସ୍ୱପ୍ନ କେବେ ବି ବ୍ୟକ୍ତିର ଆତ୍ମା ସହିତ ଜଡ଼ିତ ନଥାନ୍ତି। ଏଗୁଡ଼ିକ କେବଳ ଇଆଡ଼ୁ ସିଆଡ଼ୁ କଳ୍ପନାର ଚିତ୍ର ରୂପେ ଅଟେ, ଯାହା ଅଦ୍ଭୁତ ରୂପରେ କିଛି ମୁହୂର୍ତ୍ତ ପାଇଁ ବ୍ୟକ୍ତିର ମାନସ ପଟଳରେ ଦୃଷ୍ଟିଗୋଚର ହୋଇଥାଏ। ଏସବୁ ସ୍ୱପ୍ନ ବ୍ୟକ୍ତି ଖୁବ୍ ଶୀଘ୍ର ଭୁଲି ଯାଇଥାଏ। କିନ୍ତୁ ଏଠାରେ ଆମେ ସେହି ସ୍ୱପ୍ନ କଥା ଆଲୋଚନା କରିବା, ଯାହା ଆପଣ ଜାଗ୍ରତ ଅବସ୍ଥାରେ ଶକ୍ତିଶାଳୀ ଉଦ୍ଦେଶ୍ୟ ନେଇ ଖୋଲା ଆଖିରେ ଆପଣ ଦେଖନ୍ତି। ଏହା ଆପଣଙ୍କୁ ଉପରକୁ ଉଠିବା ପାଇଁ ପ୍ରେରଣା ଦେଇଥାଏ ଏବଂ ଏହାକୁ ସାକାର କଲେ ସମାଜରେ ଆପଣଙ୍କର ସମ୍ମାନ ବୃଦ୍ଧି ହୋଇଥାଏ। ଧ୍ୟାନ ଦିଅନ୍ତୁ ଯେ ଏହି ସ୍ୱପ୍ନକୁ ସାକାର କଲେ ବା ପୂରଣ କଲେ ହିଁ ଆପଣଙ୍କର ସମ୍ମାନ ବୃଦ୍ଧି ହେବ। କିନ୍ତୁ ଯଦି ଆପଣ କୌଣସି ସ୍ୱପ୍ନ ଦେଖୁଛନ୍ତି, ଅଥଚ ତାହାକୁ ପୂରଣ କରିବା ପାଇଁ କିଛି ପ୍ରୟାସ କରୁନାହାନ୍ତି, ତେବେ ଏହାର ମଧ୍ୟ ଫଳାଫଳ ନିଦ୍ରା ଅବସ୍ଥାରେ ଦେଖୁଥିବା ଅନ୍ୟ ସ୍ୱପ୍ନ ଭଳି ହେବ। ଏହା କେବଳ ଏକ ଖିଆଲି ପଲଉ ହୋଇଯିବ। ତେଣୁ ଡିୟର ମାଇ ଫ୍ରେଣ୍ଡସ୍, 100% ମୁଁ ଏତିକି କହିବା ପାଇଁ ଚାହିଁବି, ଯଦି ଆମେ ସ୍ୱପ୍ନ ଦେଖୁଛେ, 100% ଆମେ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଶକ୍ତି ସାମର୍ଥ୍ୟ ମଧ୍ୟ ଆମେ ରଖୁଛେ। ଯଦି ଆପଣମାନେ ଚାହୁଁଛନ୍ତି ଜୀବନରେ କିଛି ବଡ଼ ଧରଣର ଜିନିଷକୁ ପାଇବା ପାଇଁ ବା ଆଚିଭମେଣ୍ଟ କରିବା ପାଇଁ, ଆଉ 100% ଆପଣମାନଙ୍କ ଫୁଲ୍ କାପାବଲ୍ ଅଲରେଡ଼ି ଭଗବାନ ସେ ଷ୍ଟ୍ରେନ୍ଥ, ପୋଟେନ୍ସିଆଲ, କାପାବିଲିଟି ଆମେ ସମସ୍ତଙ୍କୁ ଦେଇଛନ୍ତି। କିନ୍ତୁ ଯଦି ଆମେ ପ୍ରକୃତ ଭାବରେ ଆମ ନିଜର ଶକ୍ତି ସାମର୍ଥ୍ୟକୁ ଆମେ ବ୍ୟବହାର କରିପାରିବା, 100% ସେଇ ଜିନିଷ ଆଚିଭ୍ କରିପାରିବା ଯେଉଁ ଜିନିଷକୁ ଆମେ ସ୍ୱପ୍ନ ମଧ୍ୟ ଦେଖିପାରିବା। ସେ ଶକ୍ତି ସାମର୍ଥ୍ୟ ଆମ ପାଖରେ ଅଛି। 100% ଆପଣମାନେ ଚାହୁଁଛନ୍ତି କିଛି ଜିନିଷକୁ ପାଇବା ପାଇଁ, 100% ତାକୁ ମଧ୍ୟ ଜିନଜାନ ସବୁ କିଛି ଲଗେଇ ଦିଅନ୍ତୁ ଆଉ 100% ଆଚିଭ୍ କରିକି ନିଜକୁ ପ୍ରୁଭ୍ କରିଦିଅନ୍ତୁ ଆଉ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ମଧ୍ୟ ଆପଣ ନିଜକୁ ସାହାଯ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଶା କରେ କେମିତି ଲାଗିଲା ପର୍ଟିକୁଲାରଲି ସ୍ୱପ୍ନ ଉପରେ ଏ ଯେଉଁ ଭିଡ଼ିଓଟି, ଆପଣଙ୍କର ମୂଲ୍ୟବାନ ମତାମତ ଏବଂ କମେଣ୍ଟ ମାଧ୍ୟମରେ ମୋତେ କହିପାରିବେ। ଯଦି ଭଲ ଲାଗେ, ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ କରିପାରିବେ। Thank you very much.